ମାଙ୍କଡ଼ ଖାଏ କାଙ୍କଡ଼ କଷି, ତାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇ, ହନୁ ମାଙ୍କଡ଼ ଗଲା। ଚିକା କେତେ ଆମ୍।
ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜି ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ଯାହା ବି ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ତ ଆପଣମାନେ କଣ୍ଟିନ୍ୟୁ ରହୁନ୍।
ତାପରେ ନିକେ ଏଇଟା ଗୁଟେ ବ୍ଲାଉଜଟେ ସିଲାବାର୍ ଥିଲା, ଯେନ୍ଟା କିନି ପୁରା ପ୍ଲେନ୍ଟା ହେ, ରେଡ଼୍ କଲର୍ର ପୁରା ପ୍ଲେନ୍ ହେ। ତ ସେନେ କିନି କିଛି ତାମାନେ ବର୍ଡ଼ର ବି ନାଇନ, ଯେନ୍ ପ୍ଲେନ୍ ଧଡ଼ି ବାଲା ବ୍ଲାଉଜ୍ ନା, ଏଇ ଶାଢ଼ୀ ନା ହଉଛି କି, ହେନ୍ତା ଶାଢ଼ୀ ହେ। ଜଣେ ସିଲାବାର୍ ଲାଗି ଦେଇଛନ୍, ଯେନ୍ଟା ଆମର୍ ପାଖର। ତ ସେମାନେ ଦେଇଛନ୍ ସିଲାବାର୍ ଲାଗି ଯେ କିନି ସେନେ କିଛି ଗୋଟେ ଡିଜାଇନ୍ ନା କଲେ କିନି ପୁରା ଖାଲି ଖାଲି ଲାଗ୍ବା। ମୋର୍ ବ୍ଲାଉଜ୍ ଗୁଟେ ହେନ୍ତା ମୁଇଁ ମାନେ ପ୍ଲେନ୍ ବର୍ଡ଼ର ବାଲା ସିଲେଇଛେଁ, ପୁରା ପ୍ଲେନ୍ ହିସାବରେ ସିଲେଇଛେଁ ଯେ ସେଟା ନା ସେ ପ୍ଲେନ୍ କପଡ଼ା ଆନିକିରି ସିଲାଲା ବାଗିର୍ ଲାଗୁଛେ, ଏତେ ଖାସ୍ ନାଇଁ ଲାଗ୍ବାର୍। ତ ଇନୁ ନା ମୁଇଁ ତାଙ୍କର୍ ଶାଢ଼ୀରେ ଯେନ୍ତା କଲର୍ ଅଛି, ତାମାନେ ୟେଲୋ ଅଛି, ରେଡ଼୍ ଅଛି, ଆଉ ପ୍ଲସ୍ ତାର୍ ସାଙ୍ଗେ ପିଙ୍କ ଅଛି, କିନ୍ତୁ ପିଙ୍କ କଲର୍ରେ ଏତେ ଖାସ୍ ନାଇଁ ଲାଗ୍ବାର୍ ବୋଇଲେ ସେଣ୍ଟର୍ର ସମସ୍ତେ, ହେଥିର୍ ଲାଗି ବୋଲିକିରି ଏଇଟା ଦେଖୁନ୍, ୟେଲୋ ଆଉ ରେଡ଼୍ରେ କିନି ଗୁଟେ ତାମାନେ ଏନ୍ତା ସ୍କୋୟାର ସେପ୍ର ଠିକଡ଼ି ଏନ୍ତା ବସେଇ ଦଉଛେଁ। ତଲେ ୟେଲୋ ଦେଇ ଦେଇଛେଁ ଆଉ ତାର୍ ଉପରେ ରେଡ଼୍ ଦେଇ ଦେଇଛେଁ। ଆଉ ହେନ୍ତା କରି ନା ଏନେ ଟିକଡ଼ି ବସେଇ ଦଉଛେଁ, ଆଉ ଏଇଟା ହାତରେ ଏନ୍ତା ଡିଜାଇନ୍ ଦେଇ ଦେଇଛେଁ, ଆଉ ଗଲାରେ ଗୋଟେ ଟ୍ରାଏଙ୍ଗଲ୍ ସେପ୍ର ଡିଜାଇନ୍ ଦେଇ ଦେଇଛେଁ। ତ ନା ଦେଖୁନ୍, ଇ ବ୍ଲାଉଜ୍ ନା କମ୍ପ୍ଲିଟ୍ ତ ହେଇ ନାଇଁ ପାରେ ବାଗିର୍ ଲାଗୁଛେ, କମ୍ପ୍ଲିଟ୍ ହେଲେ ଦେଖାମି। ଆଉ ସିମ୍ପଲ୍ ଡିଜାଇନ୍ରେ କରିଦେଇଛେ, ମାନେ ଶାଢ଼ୀ ପ୍ଲେନ୍ ଅଛି ବର୍ଡ଼ରଟା ତାର୍, ବେଲେ ସେନୁ କିଛି ଡବଲ୍ କଲର୍ କରିକିରି ଖାଲି କରିଦେଲେ ଭଲ୍ ହେବା ବୋଲିକିରି କରିଛେଁ। ହେତ୍କି ବି ଡିଫିକଲ୍ଟ ଡିଜାଇନ୍ ନୁହେଁ, ସେ ପୁରା ସିମ୍ପଲ୍ ଡିଜାଇନ୍ଟେ କରିଛେଁ। ମତେ ତ ଭଲ୍ ଲାଗୁଛେ, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ମୁଇଁ ବ୍ଲାଉଜ୍ ସିଲେଇ ସାରିଲା ପରେ ଦେଖାମି। ତ ଏଇଟା ଦେଖୁନ୍, ହାତର ଡିଜାଇନଟା ରେଡ଼ି ହେଇଗଲା, ଯେନ୍ଟାକି ହାତର ଡିଜାଇନ୍ ମଝିରେ ଏଇ ଡିଜାଇନଟା ପଡ଼ବା। ତାପରେ ଗ୍ଲୋରିକେ ଦେଖୁନ୍, ଗ୍ଲୋରି ନିକା ଦେଖୁନ୍, ପୁରା ସେ ବାଉଣ୍ଡ୍ରି ପାଖେ ହିଁ ଅଛି ଆମ୍ ଗଛ୍। ବେଲେ କିନି ଆମ୍ ବଡ଼ ବଡ଼ ନାଇଁ ହେବାର୍ ତାହେଲେ କହୁନ୍ ତ, ଛୋଟ ଛୋଟ ସେ ଦେଲି। ତ ଦେଖୁନ୍, ଏଇଟା ସେ ଆମ୍ ଗଛ୍ ଲାଗିକିରି ଅଛି ବେଲେ ସେ ଆମ୍ ଗଛ୍ ଆଡ଼କୁ କିନି ଚଢ଼ବାର୍ ସୁବିଧା ଅଛି ନା, ବେଲେ ସେନୁ ଚଢ଼ି ଯାଉଛେ ନ ଏଥର ବଡ଼ ହେଲା କି। ଆଉ ବାଉଣ୍ଡ୍ରି ଯେନ୍ଟା ଅଛେ, ସେ ବାଉଣ୍ଡ୍ରି ଉପରକେ ଚଢ଼ି ଯାଉଛେ। ବାକି ଇନୁ କିନି ଆଘ କିନି ଆମ୍ ତୁଲି ହଉଥିଲା, ଏଥର ନାଇଁ ହେବାନ। ଯେତେ ନାଇଁ ଚଢ଼ ବଏଲେ ବି କିନି କେତେବେଲେ ପଡ଼ି ପୁଡ଼ା ଯିବା ବୋଲି ଡର୍ ଲାଗୁଥିସି। ବାକି କେତେବେଲେ ଆସିକିରି କଲେ କଲେ ଚଢ଼ି ଯାଉଛେ ସେ ଉପରକେ। ତ ଇ କିନି ଦେଖୁଥିଲା ଆଉ ତାହାକେ କିନି ଉତୁର ବୋଲିକିରି କହି ନାଇଁ ଜାନୁଥି ଯେ କିନି ଖାଲି ହୁଁ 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 କରୁଥେ ଆର୍ ତାହାକେ ଡାକୁଥେ। ତାମାନେ ତାର୍ ହୁଁ ହୁଁ କରବାର୍ ମତଲବ ହଉଛି ହେନୁ ଉତୁରବା, ଏନ୍ତା ଲାଗୁଥିଲା, ହେନ୍ତା ହିଁ କହୁଥେ। ଆଉ ହେଟା ଗ୍ଲୋରିକେ ଡାକୁଥେ ବେଲେ କିନି ଆଉ ହେନୁ ନା ସେ ଗ୍ଲୋରି ହେନୁ ଥାଇକିରି ଏଟା ରାଇମ୍ସ ମାନେ କେଟା ମାନେ କହୁଥେ, ମାଙ୍କଡ଼ ଖାଇ କାଙ୍କଡ଼ କଷି ର ସେ ରାଇମ୍ସଟା ହେନୁ ଏଟା ଅଟକିକିରି କହୁଥେ। ଆର୍ ସେ ଡାକୁଥେ ବେଲେ ତାହାକେ ହସା ଲାଗୁଛି। ବାକି କେତେବେଲେ ପଡ଼ି ପୁଡ଼ା ଯିବା ବୋଲେ ଉତୁର ଉତୁର ବୋଲିକିରି କହି କହି ଅଥା ହେଇଗଲେ ବି କିନି ନାଇଁ ମାନବାର୍ ଛୁଆଟା, ବିଲକୁଲ ନାଇଁ ମାନବାର୍। ଏଭର ଛୁଆମାନେ କେଁ ହେଲା ଯେ କି ଜାନେ ବୁଆ, ବିଲକୁଲ ନାଇଁ ମାନବାର୍ କି। ତ ଆଜି ନିକା ଆଚାର୍ କରବାର୍ ଅଛି, ବାକି ଆମର୍ ଆମ୍ ଗଛଟା ନୁହେଁ ସେ କହୁନ୍ ତ, ଆଉ ସାନ ଆନିଛନ୍, ସାଇଟ୍ ଆଡ଼େ କାମ ଚାଲିଛେ ବେଲେ ନା ସେନୁ ଆନିଛନ୍ ସେ ଆମ୍। ବେଲେ ସେ ଆମ୍ ନା ବହୁତଟେ ଆମ୍ ବେଲେ କିନି ଆମ୍ବୁଲ୍ କରିଦେମି କି ଆଚାର୍ କରମି ବୋଲି ଭାବଲି। ଆଉ କିନି ଟିକେ ବେଶୀ ଖଟା ନାଇନ, ମିଠା ଟିକେ ମିଠା ଟିକେ ଖଟା ହେନ୍ତା ଅଛି ବେଲେ କିନି ଇଟା ଆଚାର୍ କରିଦେସି ଯେ ଭଲ୍ ହେବା ବୋଇଲେ ଏଟା ଆଚାର୍ କରିଦେଇଛେଁ। ଆଉ ଏଥର ଆମର୍ ଗଛର୍ ଆମ୍ ମୁଇଁ ଆଚାର୍ ନାଇଁ କରେନ, ଗଲା ବର୍ଷରଟା ଅଛେ ଦେଲି। ଆଉ ଗଛର୍ ଆମ୍ ଯଦି ତୁଲେ କର୍ମି ବୋଇଲେ ବି କିନି ଆମ୍ବୁଲ୍ କରିଦେମି ବୋଲି ଭାବୁଛେଁ। ଆଉ ଏଇଟାକେ ତ ସବୁ ଆଚାର୍ କରିଦେମି। ତ ଏଇଟା ସେଣ୍ଟରର ବାଟି ମୁଇଁ ବସିକିରି ଆମ୍ କାଟୁଥିଲି। ଆଉ ଇଆଡ଼େ ଏଇଟା କାମ୍ ବି ଚାଲିଥିଲା, କଟିଂ କରି ସାରିଥିଲୁନ, ଆଉ ତିନିଟା ଧରିଥିଲେ ସିଲଉଥିଲେ। ଆଉ ଇଆଡ଼େ ମୁଇଁ ଏଇଟା ଆମ୍ କାଟୁଥିଲି, ଗ୍ଲୋରି ତାପରେ ଗଛ ଉପରୁ ଉତରିକିରି ଏଇଟା ତାର ଭିଡ଼ିଓ ସୁଟିଂ କରୁଥିଲା। ଗାଧି ଗୁଧା କରି ଖାଇଦେଲା। ଆଉ ତାପରେ ଏଇଟା ଆସିକିରି ସେ ଭିଡ଼ିଓ ସୁଟ୍ କରୁଛେ। ଆର୍ ସବୁ କୁଇଲି ମାନେ କିନି ସେ କୁଇଲି ମାନଙ୍କୁ କାଁ କରବା ଯେ କି ଜାନେ ବୁଆ, ସେ କୁଇଲି ମାନେ ରଖିଛେ ସେ। ଏ କୁଇଲି ମାନେ ସବୁ ରଖିଥିମି ବୋଲଛେ, ଆଉ ପ୍ଲେଟ୍ ଗୁଟେରେ ନିକେ ରଖିଛେ। ତ ଦେଖୁନ୍, ଏଇଟା ଇ ଆମ୍ ନା ବେଶୀ ପୁରା ଟାଙ୍କୁ ନାଇଁ ହେବାର୍ ତାଲି, ଟିକେ କମ୍ କମ୍ ଟାଙ୍କୁ ହେଇଥିବା। ଆଉ ଆମ୍ ଯଦି ଆଚାର୍ କଲେ କିନି କାଁ ହେସି କହ ତ, କାଟବାର୍ ସୁବିଧା ହେସି। ଆଉ ବେଶୀ ଟାଙ୍କୁ ହେଇଗଲେ କିନି କାଟବାର୍ ଲାଗି ସୁବିଧା ନାଇଁ ଲାଗେ।
ତ ଏଇଟା ଦେଖୁନ୍, ଗ୍ଲୋରି ସେ ଆମ୍ ଗଛ୍କେ ବି ଟିକେ ଦେଖଉଛେ, ଏଇଟା ଆମର୍ ଆମ୍ ଗଛ୍ ବୋଲିକିରି କିନି ସେ କହି କହି ଏଇଟା ଭିଡ଼ିଓ ସୁଟ୍ କରୁଥିଲା। ଲେକିନ୍ କିନି ଇନେ ମୁଇଁ ଭଏସ୍ ଓଭର୍ ଦଉଛେ, ମେସିନ୍ର ଆବାଜ ହଉଥିଲା। ତିନି ତିନିଟା ମେସିନ୍ ଚଲୁଥିଲା ବେଲେ କିନି ବହୁତ ଜୋର୍ ଆବାଜ ହଉଥିଲା ମେସିନ୍ର, ଆଉ ଗ୍ଲୋରିର କଥା କମ୍ ଶୁଭୁଥିଲା, ଯେନ୍ଥିର୍ ଲାଗି ଇନେ ମୁଇଁ ଭଏସ୍ ଓଭର୍ ଦଉଛେଁ। ତ ସବୁ ଆମ୍ ଦେଖୁନ୍ ଇନେ କାଟିନେଲି, ଆଉ ତାପରେ ନୁନ୍ ହଲ୍ଦି ସାନିକିରି ତ ଏଇଟାକେ 2 ଦିନ ଖରାରେ ପହିଲା ଶୁଖାବାର୍ ଅଛି। ଇ ଆମ୍ କିନି 2 ଦିନ ହେଲାନ ଆନିଛନ୍, ଲେକିନ୍ ନିକେ ଖରା ନାଇଁ ହଉଥି, ବାଦଲ ପାଗ କରୁଥିଲା, ଖରା ବାଦଲ କରୁଥିଲା, ଯେନ୍ଥିର୍ ଲାଗି ଖରାପ ହେଇଯିବା ବୋଲିକିରି ମୁଇଁ ନାଇଁ କରିଥେଇ ତାଲି। ତ ଏଇଟା ଦେଖୁନ୍, ଏଇଟା ନା ମୁଇଁ ପନିର୍ ବନାବାର୍ ଲାଗି ପିଆଜ ଆଉ ଟମାଟୋକେ ଭାଜିକିରି ଥଣ୍ଡା କରବାର୍, ମାନେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଚନା ଯେ ଗ୍ରୀନ୍ ଚନା, ଗ୍ରୀନ୍ ମଟର୍ ନିକେ ହେଟାକେ ସିଝେଇକିରି ରଖିଦେଇଛେଁ, ଟିକେ ପନିର୍ରେ ମିକ୍ସ କର୍ମି ବୋଲିକିରି ସିଝେଇ ଦେଇଛେଁ। ଆଉ ସେଟା ବି ଭାଜିକିରି ଥଣ୍ଡା କରିଦେଇଛେଁ, ଯେନ୍ଟାକି ଗ୍ରାଇଣ୍ଡିଙ୍ଗ କର୍ମି ଆଉ ବନାମି। ଆଗରୁ ବୋଧେ ଏଇଥର ରେସିପି କେବେ ଗୁଟେ ମୁଇଁ ସେୟାର କରିଥିଲି ଆପଣଙ୍କୁ ଲେଖାନ୍ ଲାଗୁଛି। ତ ଏଇଟା ପନିର୍ ବନାବାର୍ ଲାଗି ମୁଇଁ ସବୁ ଜିନିଷ୍ ରେଡ଼ି କରିଛେଁ। ଆଉ ପନିର୍ଟା ଦେଖୁନ୍, ଗ୍ଲୋରି କାଟିଛି, ମୁଇଁ କାଟ୍ମି ବେଲା ଆଉ ସେ ନିଜେ କାଟିଛି। ଆଉ ପନିର୍କେ କିନି କାଟବାର୍ ଲାଗି ବହୁତ ସଉକ୍ କର୍ସି, ସେଟା ବି ମତେ ଚକୁ ଲାଗି ଡର୍ ଲାଗ୍ସି, କିନ୍ତୁ କିନି ମାନେ କାଟୁଛି ଯେ ଅଭ୍ୟାସ କରିଦେଲାନ ଲେକିନ୍ ଲାଗୁଛି, ପୁରା ସାଇଜ୍ ସାଇଜ୍ କରି କାଟିଦେସି ବି ଆଉ କିଛି ତ ନାଇଁ ହେବାର୍, ବଢ଼ିଆ ହିସାବରେ କାଟ୍ସି। ଖାଲି ହାତ୍ ଦେଖୁଥିବୁ ବୋଲିକିରି ତାହାକେ ବତାସି, ମାନେ ହାତ୍ ଦୁରିଆରେ ରଖିଥିବୁ ଆଉ କାଟ୍ବୁ ବୋଲସି ବେଲେ କିନି କାଟି ଦଉଛେ ନ ସେ। ପନିର୍ଟା ଯେଭେ ବି ଆନ୍ଲେ କିନି ଆଉ ଟିକେ ମାନେ ଆଉ ବର୍ଷେ ତଲେ ବି ତାମାନେ ହେନ୍ତା କରେସି, ମୁଇଁ କାଟ୍ମି ବୋଲେ ଆଉ କାଟି। ତ ଦେଖୁନ୍, ଏଇଟା ସବୁ ସାମାନ ତ ରେଡ଼ି କରିଦେଲି, ଆଉ ଟମାଟୋକେ ଆଉ ପିଆଜକେ ଯେନ୍ଟା ଭାଜିଛେଁ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ତେଲ୍ ଦେଖୁନ୍ ବହୁତ କମ୍ ଦେଇକରି କିନି ଇ ପନିର୍ ତରକାରୀ ବନାସି, ଲେକିନ୍ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ମାନେ ଟିକେ ମୋଟା ମୋଟା ହେଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଟିକେ ତାମାନେ ଝୋଲ୍ ଯଦି ପସନ୍ଦ ବେଲେ କିନି ଝୋଲ୍ କଲେ ବି ଏନ୍ତା ଟାଇପ୍ର ରାନ୍ଧିଲେ ବଢ଼ିଆ ଲାଗ୍ସି। ତ ଦେଖୁନ୍, ପିଆଜ ନା ଯେତେବେଲେ ବି ପିଆଜ ଭାଜ୍ସି କିନି ଟିକେ ଲାଲ୍ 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 କର୍ସି, ଯେନ୍କି ଆଉ ଟିକେ ମାନେ ନନଭେଜ୍ ଆଇଟମ୍ କିଛି କଲେ କିନି ଆଉ ଟିକେ ଲାଲ୍ କର୍ସି। କାଏଁଥିର୍ ଲାଗି ବୋଇଲେ କିନି ପିଆଜ ଯଦି ପୁରା ଲାଲ୍ ହେଇକିରି ଭାଜି ହେଇଥିବା କିନି କଲର୍ଟା ତାର ଅଟୋମେଟିକ୍ ଆସିଯାଏସି। ଇନେ ମୁଇଁ ଟିକେ ପିଆଜ କମ୍ ଭାଜିଛେଁ, ଫିର୍ ବି ଭାଜିଛେଁ ଲେକିନ୍ ଟିକେ କମ୍, ନନଭେଜ୍ ଆଇଟମ୍ରେ ଟିକେ ବେଶୀ ଭାଜ୍ସି। ତ ଦେଖୁନ୍, ଏଇଟା ଯେନ୍ଟା ଟମାଟୋ ଆଉ ଆମର ପିଆଜକେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଟାକେ ପକେଇନେଲି। ଆଉ ତାପରେ ଏଇଟାକେ ଟିକେ ଜଷ୍ଟ, ବେଶୀ ନାଇଁ, 2ରୁ 3 ମିନିଟ୍ ତକ୍ ଟିକେ ଭାଜି ଦେଇକିରି ଭାଜି ଦଉଛେଁ। ଆଉ ତାର୍ପରେ ସାଙ୍ଗେ ସାଙ୍ଗେ ଇ ଏନ୍ତା ହିସାବରେ ରାନ୍ଧିଲେ ନା ପନିର୍ ତରକାରୀ ତ ବହୁତ ଜଲ୍ଦି ତାମାନେ ହେଇଯାଏସି। ତ ଦେଖୁନ୍, ହଲ୍ଦି ଟିକେ ପକେଇ ନଉଛେଁ, ହଲ୍ଦିର ସ୍ମେଲ୍ ଖାଲି ମରବାର୍ ଲାଗି 2 ମିନିଟ୍ ଏନ୍ତା ଘାଣ୍ଟି ଦେମା ଟିକେ, ମାନେ ଭାଜି ଦେମା ଟିକେ। ଆଉ ତାପରେ ଇନେ କାଶ୍ମୀରୀ ଲାଲ ମିର୍ଚ ଟିକେ ଦେଇଛେଁ। କାଶ୍ମୀରୀ ଲାଲ ମିର୍ଚଟା କିନି ବେଶୀ ରାଗ ନାଇଁ କରେ, ବହୁତ କମ୍ ରାଗ କର୍ସି। ଆର୍ ପ୍ଲସ୍ ତାର୍ ସାଙ୍ଗେ ପନିର୍ ମସଲା ଟିକେ। ଆଉ ତାର୍ ପରେ ଏଇଟା ଏ ସବୁ ଜିନିଷ୍ ପକେଇକିରି ନା ଫିର୍ ଟିକେ ମିନିଟେ ଭାଜି ନେସି। ବେଶୀ ଭାଜିବାର୍ ଲାଗି ନାଇଁ ପଡ଼େ, ଏଥିର୍ ଲାଗି ଯେ ଟମାଟୋକେ ଆଉ ପିଆଜକେ ତ ଆଗରୁ ମୁଇଁ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିଥିସି, ତ ହେଥିର୍ ଲାଗି ବୋଲିକିରି ବେଶୀ ଭାଜିବାର୍ କେ ନାଇଁ ପଡ଼େ। ଖାଲି ହଲ୍ଦିର ତାର୍ ସ୍ମେଲ୍ ଟିକେ ଯିବା ଆଉ ଯେନ୍ଟା ପନିର୍ ମସଲା ସେଟା ଟିକେ ଭାଜି ହେବା ବୋଲିକିରି ଜଷ୍ଟ 2-3 ମିନିଟ୍ ଭାଜି ଦେସି। ତାପରେ କସ୍ତୁରୀ ମେଥି ଟିକେ ଆଡ଼୍ କରିନେସି। କସ୍ତୁରୀ ମେଥି ପକାଲେ ତାର ମାନେ ତରକାରୀର ଗୋଟେ ଅଲଗା ଫ୍ଲେଭର୍ ଆଏସି, ଯେନ୍ଥିର୍ ଲାଗି କସ୍ତୁରୀ ମେଥି ମୁଇଁ ସବୁବେଲେ ରଖିଥିସି। ତ ଦେଖୁନ୍, ଏଇଟା କସ୍ତୁରୀ ମେଥି ଟିକେ ପକେଇକିରି ଘାଟି ଦେଲି ଖାଲି। ଆଉ ତାପରେ ଚନା ଯେନ୍ଟା ସିଝେଇକି ରଖିଥିଲି ସେ ଚନାକେ ଡାଲିଦେଲି। ଆଉ ତାପରେ ପନିର୍କେ ବି ଇନେ ଏଡ଼୍ କରିଦେମା। ଏଇଟା ନା ଶୁଖା ଶୁଖା କରିଥିଲେ ବି ବଢ଼ିଆ ହେସି। ପନିର୍ଟା ଛାନିକିରି ମୁଇଁ ପାଣିରେ ପକେଇ ନେଇଥିସି, ପାଣିରେ ଟିକେ ଜଷ୍ଟ ହଲ୍ଦି ଆଉ ଟିକେ ଜଷ୍ଟ ନୁନ୍ ପକେଇଥିସି। ତ ଦେଖୁନ୍, ସେଟା ସେ ପାନିକେ ବି ପକେଇ ନଉଛେ ଆଉ ଏଇଟା ଫୁଟିଯିବା। ଫୁଟିଗଲା ପରେ ପୁରା ମୋଟା ପଲେଇ ଆଏସିନ। ତ ଦେଖୁନ୍, ଯେନ୍ ପାଏନ୍ ପନିର୍ ପକେଇଥିଲି କିନି ସେ ପାଏନ୍କେ ମୁଇଁ ନାଇଁ ଫିକିକିରି ସେ ପାଏନ୍କେ ବି ଡାଲି ଦେସି ଆଉ ଟିକେ ଫୁଟେଇକିରି ପଛେ ସେଟାକେ ଆଉ ଟିକେ ମୋଟା କରିନେସି। ତ ଇଟା କିନି ପେଷ୍ଟ କରିକିରି ଦେଲେ ହେନ୍ତା ଏକା କିନି ତାର୍ ମୋଟା ପଲେଇ ଆଏସି, ମାନେ ଗ୍ରେଭି ହେଇଯାଏସି। ତ ଦେଖୁନ୍, ରେଡ଼ି ହେଇଗଲା।
ତରକାରୀ ଏନା ବନେଇଦେଲି ପନିର୍ ତରକାରୀ, ଆଉ ବାକି ଭାତ ଡାଲ୍ ମନିକା କରିଥିଲା ନ ଶାଗ୍, ଆଉ କାଣା ଗୋଟେ କରିଛି, ଆଉ ନିମ୍ ଫୁଲ୍ ସେଟା କରିଛି। ଆଉ ପନିର୍କେ ମୁଇଁ ଏଇଟା ବନେଇଦେଲି ଲାଷ୍ଟରେ। ଆଉ ତାପରେ ଦେଖୁନ୍, ଏଇଟା ନା ସେ ଆମ୍ ଯେନ୍ଟା କାଟି ଦେଇଛେ, ସେ ଆମରେ ନୁନ୍ ହଲ୍ଦି କିଛି ବି ନି ଦେବାର୍ ଦେଲି। ତ ଆମେ ଯାଉଛୁଁ ଖାଇମୁ, ଆଉ ଖାଇସାରିଲା ପରେ ସେନୁ ନା ନୁନ୍ ଆଉ ହଲ୍ଦି ଟିକେ ସେନୁ ଦେଇଦେମି, ଆଉ ତାପରେ ଖରାରେ ଶୁଖେଇଦେମି। ଆଉ ଗଲା ଥର ତ ମୁଇଁ ଦେଖେଇଥିଲି ଆଚାର କେନ୍ତା କରି ବନେଇଥିଲି ଯେ, ହେନ୍ତା ହିଁ ସବୁଥର ବନାସି, ଏଥର ବି ହେନ୍ତା ହିଁ ବନାମି। ବାକି ଗଲା ଥର କିନି ଆମର୍ ଗଛର ଆମ୍ କରିଥିନୁ, ଏଇଥର ଏଇଟା ସାନ ଆଣିଥିଲେ ଆମ୍ କିନୁ ଯେ ସେ ଏତେ ମାନେ ତଲେ ପୁରା ଆମ୍ ଅଛେ ଯେ କିନି ପୁରା ଠିଆ ହେଇକିରି ନ ତୁଲିବେ, ମାନେ କିଛି ଲାଠି ଲୁଠା ଦରକାର ନାଇଁ ପଡ଼େ। ବଡ଼ ଗଛ ନୁହେଁ, ସେ ଛୋଟ ଗଛ ଆମ୍ ହେଇଛି। ଆମର୍ ଇନର୍ ଗଛ ବି କିନି ହେନ୍ତା ହିଁ ହେଇଥିଲା, ମାନେ ପୁରା ଏତେ ତଲେ ଆମ୍ ହୁଏ ଯେ କିନି ନା କହନ। ଗ୍ଲୋରି ପୁରା ଛୋଟେ ତେ, 2 ବର୍ଷ 3 ବର୍ଷ ତାହାକେ ଯେତେବେଲେ ହଉଥିଲା, ହେତ୍କି ବେଲେ ନା ହେନ୍ତା ଠିଆ ହେଇକି ସେ ଆମ୍ ତୁଲୁଥିଲା, ହେତ୍କି ପାଖ୍କେ ପୁରା ପଲେଇ ଆସି। ଏଥର ତ ହେନ ସେଣ୍ଟର କରାହେଲା ଯେ ନିନିର ଡୁପ୍ଲିକେଟ୍ ନଖ ଘିନି ଆନିଛେ ଦେଖୁନ୍, ଆର୍ ଲଗଉଛି, ନେହେଲା ଜିନିଷ୍ ମାନେ ଖାଲି ଘିନୁଛି।
ନେଲା ଜିନିଷ କାଇ ଏକା ଆରେ ମୋର୍ ମା କେତେ କେତେ।
ଦେଖ, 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 ଦେଖା। ଅଛେ ମନ୍ଦ। ହେଲେ କିନି ଗ୍ଲୋରି ହେନ୍ତା ପାଖ ପୁରା ତୁଲି। ବାକି ଏଥର ହେନୁ ସେଣ୍ଟର କଲା ଆଗେ କିନି, ଆଉ ସେ ଡାହି ମାନେ ସବୁ କାଟି ଦିଆଗଲା, ଯେନ୍ଥିର୍ ଲାଗି ପୁରା ଉପରେ ଅଛି, ଲାଠି ହେଲେ ଯେ ତୁଲି ହଉଛି। ତ ହେଟାକେ ମୁଇଁ ଆଚାର ବନାମି। ଆଜିର ଭିଡ଼ିଓ ଏନ୍ତା ଛୋଟଟା ଗୋଟେ ଥିଲା। ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।